ଦିନକୁ ଦିନ ରୋଚକ ହେଉଛି ଶ୍ରଦ୍ଧା ମର୍ଡର କେସ୍। ପୁଲିସ ହାତରେ ଲାଗିଛି ଶ୍ରଦ୍ଧାଙ୍କ ହାତ ଲେଖା ଚିଠି। ଏହାକୁ କୋର୍ଟ ଆଗରେ ପେଶ କରିଛି ଦିଲ୍ଲୀ ପୁଲିସ। ଏଥିରେ ଚିଠି ବୟାନ କରୁଛି ଯେ ଶ୍ରଦ୍ଧାଙ୍କୁ ଆଗରୁ ମାରିବା ପାଇଁ ଯୋଜନା କରୁଥିଲା ଅଫତାବ ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଶ୍ରଦ୍ଧାଙ୍କୁ ଏ ବିଷୟରେ ଆଗରୁ ଜଣାଥିଲା। ନଭେମ୍ବର ମାସ 2020ରେ ଶ୍ରଦ୍ଧା ପୁଲିସ ଆଗରେ ଅଫତାବ ବିରୋଧରେ ଅଭିଯୋଗ ଆଣିଥିଲେ। ଅଭିଯୋଗରେ ସେ ଲେଖିଥିଲେ ଯେ ମୋତେ ଅଫତାବ ମାରିଦେବାକୁ ଧମକ ଦେଉଛି, ମାରିକି ଖଣ୍ଡ ଖଣ୍ଡ କରିଦେବାକୁ କହିଛି। ଖାଲି ଏତିକିରେ ସରିଯାଉନି ଏହି ଅଭିଯୋଗ। ସେ ଆହୁରି ମଧ୍ୟ ଲେଖିଥିଲେ,
ଅଫତାବ ମୋତେ ସବୁବେଳେ ଗାଳିଗୁଲଜ କରୁଛି, ମାରପିଟ କରୁଛି। ଆଜି ଅଫତାବ ମୋତେ ମାରିଦେବାକୁ ଚେଷ୍ଟା ମଧ୍ୟ କରିଥିଲା। ସେ ମୋତେ ଧମକ ଦେଉଛି, ଦିନେ ମୋତେ ମାରି ମୋ ଶରୀରକୁ ଖଣ୍ଡ ଖଣ୍ଡ କରି ଫୋପାଡ଼ି ଦେବ। ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ 6 ମାସ ହେବ ମୁଁ ସହି ଆସୁଛି। ପ୍ରତିଦିନ ମାଡ଼ ଖାଉଛି, ପ୍ରତିଦିନ ଗାଳି ବି ଶୁଣୁଛି। ଅଫତାବଙ୍କ ପରିବାର ଲୋକେ ମଧ୍ୟ ଏ ବିଷୟରେ ଜାଣିଛନ୍ତି, କିନ୍ତୁ ସବୁ ଜାଣିକି ବି ସେମାନେ ଚୁପ୍। ପୁଅକୁ କିଛି କହୁନାହାନ୍ତି। ଏବେ ମୋର ଅଫତାବ ସହ ରହିବାକୁ ଇଚ୍ଛା ନାହିଁ। ଯଦି ଆଗକୁ ମୋ ସହ କିଛି ହେଉଛି, ତେବେ ସେସବୁର ଦାୟୀ ରହିବ ଅଫତାବ।
ଏବେ 2 ବର୍ଷ ପରେ ଶ୍ରଦ୍ଧାଙ୍କ ସହ ଅଫତାବ ଠିକ୍ ସେଇଆ ହିଁ କରିଛି, ଯାହାକୁ ଡରି ସେ ଦିନେ ଥାନାରେ ଅଭିଯୋଗ ଆଣିଥିଲେ। ପୂର୍ବରୁ ପୁଲିସ ପକ୍ଷରୁ ସୂଚନା ମିଳିଥିଲା ଯେ ଅଫତାବର ନାର୍କୋ ଟେଷ୍ଟ ବଦଳରେ ପଲିଗ୍ରାଫ ଟେଷ୍ଟ କରାଯିବ। ତେବେ ଏହି ଟେଷ୍ଟରେ ଅଭିଯୁକ୍ତ ଶରୀରରେ କାର୍ଡିଓ କପ୍ସ ଏବଂ ସେନ୍ସିଟିଭିଟି ଇଲେକ୍ଟ୍ରୋଡ ଖଞ୍ଜାଯିବ। ଏହା ଜରିଆରେ ରକ୍ତଚାପ, ନାଡ଼ି ସ୍ପନ୍ଦନ, ଶ୍ୱାସକ୍ରିୟା ଜନିତ ସ୍ପନ୍ଦନ, ସ୍ୱେଦ ପ୍ରବାହ, ହାତ ଓ ଗୋଡ଼ର ଅଙ୍ଗି ଭଙ୍ଗୀ ଆଦି ପ୍ରତି ଧ୍ୟାନ ଦିଆଯିବ। ନିର୍ଦ୍ଦିଷ୍ଟ ପ୍ରଶ୍ନ କ୍ଷେତ୍ରରେ ତାର ପ୍ରକ୍ରିୟାରୁ ଅଭିଯୁକ୍ତ ସତ କି ମିଛ କହୁଛି ତାହା ଜଣାପଡ଼ିବ। ଏହାରି ସହ ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ଆଗରେ ସତ ମାନିଥିଲା ଅଫତାବ। ଇନ୍ ହିଟ୍ ଅଫ୍ the ମୋମେଣ୍ଟରେ ଏହି ହତ୍ୟାକାଣ୍ଡ କରିଥିବା କଥା ସ୍ୱୀକାର କରିଥିଲା। ଜଜ୍ଙ୍କ ଆଗରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅଫତାବକୁ ହାଜିର କରାଯାଇଥିଲା। ସେ ନିଜ ସ୍ୱୀକାରୋକ୍ତିରେ କହିଥିଲା ଯେ ଶ୍ରଦ୍ଧାକୁ ଇନ୍ ହିଟ୍ ଅଫ୍ ମୋମେଣ୍ଟରେ ମାରିଥିଲା, ଅର୍ଥାତ୍ ଯାହା ସବୁ ସେ କରିଥିଲା ସେସବୁ ରାଗର ଫଳ କହିଲେ କିଛି ଭୁଲ ହେବନି। ତେବେ ଏକ ସ୍ୱତନ୍ତ୍ର ଶୁଣାଣିରେ ଅଫତାବ ପାଇଁ ଏକ ଭିଡିଓ କନଫରେନ୍ସିଂର ଆୟୋଜନ କରାଯାଇଥିଲା। ଏଥିରେ କୋର୍ଟଙ୍କ ଆଗରେ ଦୋଷ ସ୍ୱୀକାର କରିଥିଲା ସାଇକୋ ପ୍ରେମିକ ଅଫତାବ। Bureau report, news 8 Odia.